ନମସ୍କାର, ଟେଷ୍ଟି ଏସ୍ଏସ୍ କିଚେନକୁ ସ୍ୱାଗତ। ମୁଁ ଆଜି ଖଜୁରୀ ହାଲୁଆ କରି ଦେଖେଇବି। ଖଜୁରୀକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ପ୍ରଥମେ ମୁଁ କଡ଼େଇ ବସେଇ, କଡ଼େଇରେ ଘିଅ କିଛି ଦେଇ ସେଥିରେ ଆଲମଣ୍ଡ ଆଉ କାଜୁ ଟିକେ ଭାଜି ଆସିଲା ପରେ ତାକୁ ମୁଁ ବାହାର କରିଦେବି। ହାଲୁଆରେ ଏଗୁଡ଼ାକ ହିଁ ଆଡ଼୍ ହେବ। ଯେଉଁ ଘିଅ ଥିଲା କଡ଼େଇରେ, ସେଥିରେ ମୁଁ ଗୋଟିଏ ଚାମଚ ଦେଇଛି ସୁଜି, କାରଣ ଅଧିକା ସୁଜି ଦେଲେ ସେଟା ତ ଖଜୁରୀ ହାଲୁଆ ହେବନି, ସେଇଟା ସୁଜି ହାଲୁଆ ହେଇଯିବ। ଏଠି ମୁଁ 200 ଗ୍ରାମ ନେଇଛି ଖଜୁରୀ। ତା'ର ମଞ୍ଜି ବାହାର କରି ତା ଛୋଟ ଛୋଟ କରି କାଟି ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଗ୍ରାଇଣ୍ଡରରେ ପାଣି ଦେଇନି, ଖାଲି ମୁଁ ତାକୁ ଦରଦରା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ପ୍ଲେନ୍ କରିନାହିଁ, କାରଣ କଡ଼େଇରେ ଆମେ ଯେତେବେଳେ ତାକୁ ଏମିତି ଗୋଳେଇବା, ସେ ସବୁଯାକ ମେଲ୍ଟ ହେଇଯିବ। ଏଠି ମୁଁ କ୍ଷୀର ନେଇଛି, ଗୋଟେ ବାଉଲ୍ କ୍ଷୀର, କାରଣ ସୁଜି ନେଇଛି ମୁଁ ଗୋଟେ ଚାମଚ, ଏତିକି କ୍ଷୀର ହିଁ ହେଇଯିବ। କାରଣ ଖଜୁରୀ ତ ଆଉ ପାଣି ତା'ର ଅବଜର୍ଭ କରିବାର ନାହିଁ, ସୁଜି ପାଣିକି ଅବଜର୍ଭ କରିବ। ତେଣୁକରି କ୍ଷୀର ମୁଁ ଗୋଟେ ବାଉଲ୍ କ୍ଷୀର ନେଇଛି। ତାକୁ ଏମିତି କରି ତାକୁ ଆମେ ମେଲ୍ଟ କରିବା। ଯେଉଁ ଖଜୁରୀଟା ଆମେ ନେଇଛନ୍ତି ଗ୍ରାଇଣ୍ଡିଙ୍ଗ, ସେଇଟା ଟିକେ ଅଠା ଟାଇପ୍ର, ଏମିତି ତାକୁ ଆମେ ମେଲ୍ଟ କରିବା। ଏଠି ମୁଁ କିଛି ଅମୁଲ ପାଉଡ଼ର ନେଇଛି, 2 ଚାମଚ, ବଡ଼ 2 ଚାମଚ ଅମୁଲ ପାଉଡ଼ର ମୁଁ ଏଠି ନେଇଛି। ଏଠି ମୁଁ ଟୋଟାଲ ଚିନି ଆଡ଼୍ କରିବାନି, କାରଣ ଖଜୁରୀଟା ମିଠା, ଅମୁଲ ପାଉଡ଼ର ପଡ଼ିଲେ ଅମୁଲ ପାଉଡ଼ର ବି ମିଠା, କ୍ଷୀର ବି ଦିଆହେଲା। ତେଣୁକରି ଆମେ ଏଠି ନଡ଼ିଆ ଦେଲି, କୋରା ନଡ଼ିଆ। ଆପଣ କୋରା ନଡ଼ିଆ ଦେଇପାରନ୍ତି, ନହେଲେ ଯେଉଁ ନଡ଼ିଆର ପାଉଡ଼ର ବିକ୍ରି ହେଉଛି କିଣିକି ଆଣିକି ଦେଇପାରନ୍ତି, ବହୁତ ଟେଷ୍ଟ ଆସିବ ସେଇଟା। ଆମେ ଏଠି ବି ଆଲମଣ୍ଡ କିଛି ଦେଉଛନ୍ତି ଆମେ, ଡ୍ରାଏ ଫ୍ରୁଟ୍ କିଛି, ସେ ଭଲ ଲାଗିବ। ଥରେ ଟ୍ରାଏ କରନ୍ତୁ। ଯଦି ମୋ ଚ୍ୟାନେଲ୍ ଆପଣ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ରେ ପ୍ରେସ୍ କରନ୍ତୁ। ଅଲ୍ରେ ପ୍ରେସ୍ କଲେ ମୋର ନୂଆ ନୂଆ ରେସିପି ଆପଣଙ୍କ ପାଖକୁ ଯିବ। ଏଠି ମୁଁ ଆଲମଣ୍ଡ ପକାଇଦେଲି, କିଛି ଗୁଜୁରାତି ଗୁଣ୍ଡ ପକାଇଲି। ତାକୁ ଏମିତି ଆମେ ଭଲସେ ତାକୁ ଏମିତି ଗୋଳେଇବା। ବହୁତ ଟେଷ୍ଟି ଲାଗିବ ଏଇଟା, ଛୋଟ ପିଲାଙ୍କୁ ବି ବହୁତ ପସନ୍ଦ ଆସିବ ଏଇଟା, କାରଣ ମିଠା ଜିନିଷ। ଦେଖନ୍ତୁ, ଆମର ଏଇଟା ହେଇଗଲା। ଆକୁ ଆମେ ଏବେ ବାହାର କରିଦେବା। ଆମର ପ୍ରସ୍ତୁତ ହେଇଗଲା ଖଜୁରୀ ହାଲୁଆ।